ପୁଣି ରାଜନୀତି ମଇଦାନକୁ ଫେରିବାକୁ ସୁଯୋଗ ଖୋଜୁଛନ୍ତି ତାମିଲ ବାବୁ। ରାଜନୀତିରୁ ସନ୍ନ୍ୟାସ ନେଇ ପୁଣି ଭିଡ଼ ଖୋଜୁଛନ୍ତି କି ବାବୁ? ଏବେ ଖାଲି ନଜର ଆସୁଛନ୍ତି ବିବାହ କାର୍ଯ୍ୟକ୍ରମରେ। ରାଜନୀତିକୁ ଫେରିବାକୁ ଖୋଜୁଛନ୍ତି କି ଉପାୟ? ଦିନେ ବିଜେଡି ମଞ୍ଚର ସାଇଡ୍ ହିରୋ ସାଜିଥିଲେ ବାବୁ। ନାୟକଙ୍କ ବିନା ସେ କାମ ଚଳେଇ ନେଉଥିଲେ। ମଞ୍ଚ ଉପରେ କିଏ ଚଢ଼ିବ, ତାଙ୍କ ପାଖରେ କିଏ ରହିବ, ସବୁ ବାବୁ ହିଁ ନିଷ୍ପତ୍ତି ନେଉଥିଲେ। ହେଲେ ସମୟ କଡ଼ ଲେଉଟାଇ ଦେବ, ନିଜ ତୁଣ୍ଡରୁ ବାହାରିଥିବା କଥା ନିଜ ଉପରେ ଭାରି ପଡ଼ିଯିବ, ତାହା ନିଜେ ବି ଜାଣିନଥିଲେ। ଦଳରେ ସିନା ହୁକୁମ ଦେଉଥିଲେ, ହେଲେ ଦଳୀୟ ନେତାଙ୍କ ଅସନ୍ତୋଷକୁ ବି ବୁଝିପାରୁନଥିଲେ। ତେଣୁ ସମୟ ଆସିଲା, ନିଜର ଓଭର କନଫିଡେନ୍ସ ପାଇଁ ନିଜକୁ ପାନେ ନେବାକୁ ବି ପଡ଼ିଲା। ରାଜନୀତିରୁ ସନ୍ନ୍ୟାସ ନେବା ପରେ ଏବେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ମାଧ୍ୟମ ଖୋଜୁଛନ୍ତି ନେତାଏ। ରାଜନୈତିକ କାର୍ଯ୍ୟକ୍ରମରେ ତ ନଜର ଆସି ପାରିବେ ନାହିଁ, ତେଣୁ ଏବେ ବାବୁଙ୍କ ପାଇଁ ଏକମାତ୍ର ବିକଳ୍ପ କୁଆଡ଼େ ବିବାହ ଭିଡ଼ରେ ଉପସ୍ଥିତ ରହି ପୁଣି ଥରେ ଫେରିବାକୁ ବାଟ ଖୋଜିବା। ହଁ ଆଜ୍ଞା, ଏକଥା ଆମେ କହୁନୁ, ବାରମ୍ବାର ବାବୁଙ୍କୁ ବିବାହ ଭୋଜିରେ ଯୋଗ ଦେବାର ଦେଖି ଲୋକେ ଏମିତି ଚର୍ଚ୍ଚା କରୁଛନ୍ତି। କେବଳ ଏତିକି ନୁହେଁ, ଆହୁରି ଏକ ବଡ଼ ଯୋଜନା ବି କୁଆଡ଼େ ହୋଇଥିବା ଚର୍ଚ୍ଚା ହେଲାଣି। ତେବେ କ'ଣ ସେହି ବଡ଼ ଯୋଜନା, ଆସନ୍ତୁ ନଜର ପକାଇବା। ଏବେ ଭିଡ଼ ଜମାଇବା ବାବୁ ବାହାନା ଖୋଜୁଛନ୍ତି। 5 ଲକ୍ଷ ଟଙ୍କା ଦେଇ କ୍ରୀତଦାସଙ୍କୁ ପଠାଇଥିଲେ ଜଣେ ମୁଦ୍ରା ରାକ୍ଷସଙ୍କ ପାଖକୁ। ସୁଯୋଗ ଥିଲା ଉପକୂଳିଆ ହାରୁ ନେତାଙ୍କ ଝିଅ ନିର୍ବନ୍ଧର। ସେଇ ମୁଦ୍ରା ରାକ୍ଷସ ନେତା ଜଣକ ବାବୁଙ୍କୁ କଳା ପାହାଡ଼ କହି ଦଳ ଭିତରେ ତାଙ୍କୁ ପ୍ରଥମେ ବିରୋଧ କରିଥିଲେ। ମିଳିଥିବା ସୂଚନା ଅନୁସାରେ ଆସନ୍ତାକାଲି ସେଇ ଉପକୂଳିଆ ହାରୁ ନେତାଙ୍କ ଝିଅ ବାହାଘରରେ ନିଜ ପାଇଁ ଭିଡ଼ ଏକାଠି କରିବାକୁ 30 ଲକ୍ଷ ଟଙ୍କା ଦେଇଛନ୍ତି ବିରାଡ଼ି ବୈଷ୍ଣବ। କାରଣ ବିନା ଭିଡ଼ରେ ଆଉ ବାବୁଙ୍କୁ ଆଉ ନିଦ ହେଉନି। ଏହା ପୂର୍ବରୁ ଜଣେ ଖଟିଖିଆ ନେତାଙ୍କ ବିବାହ ଉତ୍ସବରେ ପହଞ୍ଚି ଯାଇଥିଲେ ବିରାଡ଼ି ବୈଷ୍ଣବ। ତେବେ ଏଠାକୁ ତାଙ୍କୁ ଡକା ହୋଇନଥିଲା ବୋଲି ମଧ୍ୟ ଦଳ ଭିତରେ ଟୁପୁରୁ ଟାପୁରୁ ଚାଲିଲାଣି। ଆଉ ଏବେ ଯେଉଁ ହାରୁ ନେତାଙ୍କ ଉପରେ ଭରସା କରି ଫର୍ମକୁ ଫେରିବାକୁ ଆଶା ବାନ୍ଧିଛନ୍ତି, ସେ କିନ୍ତୁ ଓଡ଼ିଶାର ପାୱାରଫୁଲ୍ କେନ୍ଦ୍ରମନ୍ତ୍ରୀଙ୍କୁ କାର୍ଡ଼ ଖଣ୍ଡେ ଦେବା ପାଇଁ ଘଣ୍ଟା ଘଣ୍ଟା ଧରି ଅଲିହା ପଡ଼ିଥିଲେ। ପୂର୍ବରୁ ମଧ୍ୟ ଏଭଳି ଅନେକ ପ୍ରାୟୋଜିତ ଭିଡ଼ ଜମାଇ ବିଜେଡ଼ି ନେତା ଓ ଭୋଟରଙ୍କ ରୋଷର ଶିକାର ହୋଇଥିଲେ ବାବୁ। ତେବେ ଦେଖାଯାଉ ପୁଣି ଏଭଳି ବରାଦିଆ ଭିଡ଼ ବାବୁଙ୍କୁ କେତେ ସଫଳତା ଦେଉଛି, ଆଉ ବୈଷ୍ଣବତ୍ୱରୁ ବିରାମ ନେଉଛନ୍ତି ବାବୁ। Bureau report, Odia news tube.